ଆକାଶରେ ଚକ୍ରି ପରି ବୁଲୁଛି ହେଲିକପ୍ଟର। ସେହି ସମୟରେ ହେଲିପ୍ୟାଡ୍ରୁ ମାତ୍ର 100 ମିଟର ଉଚ୍ଚତାରେ ଥିଲା ହେଲିକପ୍ଟର। ହେଲିକପ୍ଟରଟି ଆକାଶରେ ନିଜ ଚାରିପାଖେ ନିଜେ ବୁଲିବା ଦେଖି ପ୍ରଥମେ ପ୍ରଥମେ କେହି କିଛି ବୁଝିପାରୁନଥିଲେ। କିଛି ସମୟ ଧରି ଆକାଶରେ ଅସ୍ୱାଭାବିକ ଭାବେ ବୁଲିବା ଦେଖି ତଳେ ଥିବା ଲୋକେ ଅଘଟଣ ଆଶଙ୍କା କଲେ। ଆଉ ତାପରେ ଯିଏ ଯେଉଁଆଡ଼େ ପାରିଲା ଜୀବନ ବିକଳରେ ଧାଇଁଲା। ଏ ହେଉଛି ଉତ୍ତରାଖଣ୍ଡ କେଦାରନାଥ ହେଲିପ୍ୟାଡ୍ ନିକଟର ଦୃଶ୍ୟ। ଦେଖନ୍ତୁ ହେଲିକପ୍ଟରଟି କିଭଳି ଚକ୍ରି ପରି ବୁଲୁଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ପାଇଲଟ ଇମରଜେନ୍ସି ଲ୍ୟାଣ୍ଡିଂ କରୁଛନ୍ତି। ପାଇଲଟଙ୍କ ଶତ ଚେଷ୍ଟା ପରେ ମଧ୍ୟ ହେଲିକପ୍ଟରଟି ହେଲିପ୍ୟାଡ୍ ନିକଟରେ ଥିବା ଏକ ଖାତରେ ଖସିପଡ଼ିଥିଲା। ହେଲେ ହେଲିକପ୍ଟରରେ ସେଭଳି ବଡ଼ ଧରଣର କ୍ଷତି ପହଞ୍ଚିନଥିଲା। ତୁରନ୍ତ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ହେଲେ ଏହି ଦୁର୍ଘଟଣାରେ ପାଇଲଟ କିମ୍ବା ଯାତ୍ରୀ ଆହତ ହୋଇନାହାନ୍ତି। ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛି ହେଲିକପ୍ଟରଟି। ପ୍ରକୃତରେ କେଉଁ ତ୍ରୁଟିରୁ ଏପରି ଦୁର୍ଘଟଣା ହେଲା, ତାର ତଦନ୍ତ ଚାଲିଛି।
आज सुबह क्रिस्टल कंपनी ने सिरसी से उड़ान भरी थी। उड़ान भरने के बाद उसको धाम पहुंचना, केदारनाथ धाम पहुंचना था। धाम पहुंचने के बिल्कुल कुछ दूरी पर ही उस तकनीकी खराबी के कारण इसे इमरजेंसी लैंडिंग करनी पड़ी, जिसमें कि 6 लोग सवार थे और एक पायलट है और जो कि सभी सुरक्षित हैं।
ସିର୍ସି ହେଲିପ୍ୟାଡ୍ରୁ କେଦାରନାଥ ଧାମକୁ ଉଡ଼ାଣ ଭରିଥିଲା ହେଲିକପ୍ଟରଟି। ହେଲିକପ୍ଟରରେ 6 ଜଣ ପାସେଞ୍ଜର ଏବଂ ଜଣେ ପାଇଲଟକୁ ମିଶାଇଥିଲେ ମୋଟ 7 ଜଣ। ଯାନ୍ତ୍ରିକ ତ୍ରୁଟି କାରଣରୁ କେଦାରନାଥ ଧାମ ହେଲିପ୍ୟାଡ୍ରୁ 100 ମିଟର ଉଚ୍ଚତାରୁ ଇମରଜେନ୍ସି ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିଥିଲେ ପାଇଲଟ। ସକାଳ ପ୍ରାୟ 7ଟା 5 ମିନିଟ୍ରେ ଘଟିଛି ଏହି ଦୁର୍ଘଟଣା। ଚଳିତ ବର୍ଷ ଚାରିଧାମ ଯାତ୍ରା ମେ 10 ତାରିଖରୁ ଆରମ୍ଭ ହୋଇଛି। ମେ 12 ତାରିଖରୁ ବଦ୍ରିନାଥ ଧାମ ପର୍ଯ୍ୟଟକଙ୍କ ଲାଗି ଖୋଲାଯାଇଛି। କିଛି ପର୍ଯ୍ୟଟକ ହେଲିକପ୍ଟର ସହାୟତାରେ ବଦ୍ରିନାଥ ବୁଲିବାକୁ ଆସୁଛନ୍ତି। Bureau report, ଓଟିଭି।